ବିଧାୟକଙ୍କ ପଟାଙ୍ଗୀ ଗସ୍ତ। ବ୍ଲକ ଅଫିସ ଓ ପଟାଙ୍ଗୀ ଗଙ୍ଗେଶ୍ୱରୀ ମହାବିଦ୍ୟାଳୟ ପରିଦର୍ଶନ କରିବା ସହିତ ବିଧାୟକ ଫାଣ୍ଡିରୁ ଆସିଥିବା ଅନୁଦାନ ଉପରେ ସମୀକ୍ଷା କରିଥିଲେ। ଶିକ୍ଷାର ବିକାଶ ପାଇଁ ସର୍ବଦା ପ୍ରସ୍ତୁତ ରହିବା ପାଇଁ ଉପସ୍ଥିତ କର୍ମୀ ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପରାମର୍ଶ ଦେଇଥିଲେ। ସେମିଳିଗୁଡ଼ା ଉପାଧ୍ୟକ୍ଷ ଅନନ୍ତରାମ ମାଟାମ, ବରିଷ୍ଠ ବିଜେଡି ନେତା ଭଗବାନ ପେଟିଆ, ବିଧାୟକ ପ୍ରତିନିଧି ଯୋଗୀ ରାଜୁ, ସୁନାଧର ଖିଲ, ଶ୍ରୀନାଥ କଟାବାଲି ପ୍ରମୁଖ ଉପସ୍ଥିତ ରହି ବିଧାୟକଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। କୋରାପୁଟ ରୁଜୟ ସିଂ ପଡ଼ା ସେଠୀଙ୍କ ରିପୋର୍ଟ, ନଜର ଟିଭି।